କେମିତି ଅଛନ୍ତି? ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ କରିଛି। ତ କହି ରଖୁଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ, ପୁରା ଗରମ, ପ୍ରବଳ ଗରମ ହେଉଛି। ଆଜି ବି 2-3 ଦିନ ବର୍ଷା ହେଇଥିଲା, ଟିକେ ଭଲ ଲାଗୁଥିଲା। ତ ଏଇନେ 3-4 ଦିନ ହେଲାଣି ବର୍ଷା ମାନେ ଖରା ପ୍ରବଳ ହେଉଛି। ତ ଗରମ ମାନେ ଜାଣିପାରୁଥିବେ କେମିତିଆ ହେଉଛି। ତ ଆଜି ଆକ୍ଚୁଆଲି ଶାଢ଼ୀ ପିନ୍ଧିଛି, ମାନେ ସରି, ଲୁଗା ପିନ୍ଧିଛି। ତ କାହିଁକିନା ଆଜି ଗୁରୁବାର ନା, ତ ମୁଣ୍ଡ ବି ସଫା କରିଦେଇଛି। ତାପରେ ଗରମ ବି ପ୍ରବଳ ହେଉଛି ଆଉ ଶୁଖିନି ଚୁଟି ଗୁଡ଼ା, କାହିଁକିନା ରୋଷେଇ କରିବାରେ କାଟୁଥିଲି ପରିବା, ତ ସେଥିପାଇଁକି ଉପରେ ଟେକି ଦେଇଛି। ଆଉ ଗରମ ବି ପ୍ରବଳ ହେଉଛି। ଆଉ ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଆଜି ବହୁତ ଦିନର ମାନେ ବହୁତ ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ମୋ ଦେହ ବି ଭଲ ଲାଗୁନଥିଲା। ଆଉ ଦେହ ଭଲ ଲାଗୁନଥିଲା ପ୍ଲସ୍ ମାନେ କୁଆଡ଼େ ଯାଉନି, ତ ଘରେ ରହିଛି, ସେଥିପାଇଁ କି ଭିଡ଼ିଓ କରିପାରୁନଥିଲି। ଆଉ ଆଜି ଟିକେ ମନ ହେଲା ଭିଡ଼ିଓ କରିବା ପାଇଁକି, ଆଉ ସେଥିପାଇଁ କି ଭିଡ଼ିଓ କଲି। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି, କ'ଣ ଦିନ ସାରା ଆଜି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଉ ଦେଖିବା ଆଜି ମୁଁ କ'ଣ କରୁଛି। ଆଜି ରୋଷେଇ ଆକ୍ଚୁଆଲି ପଖାଳ କରିଛି। ତ ଆଜି ପଖାଳ ବସେଇ ଦେଇକି ତାକୁ ମାନେ ଦୁଇ ଭାଗ କରିଦେଇଛି, କାହିଁକିନା ବେଶୀ ଟିକେ ନରମ ହେଇଗଲା, ତ ସେଥିପାଇଁ ଦୁଇ ଭାଗ କରିଦେଇକି ଥଣ୍ଡା ପାଣି ଦେଇନି, ଦେବି ଏବେ। ଆଉ ଆଜି ଆଳୁ ଦେଇଥିଲି ସିଝେଇବା ପାଇଁ। ତ ଆକ୍ଚୁଆଲି ପଖାଳ ସହିତ ଆଳୁ, ରସୁଣ, ଲଙ୍କା ଏମିତି ଖାଇବାକୁ ଭଲ ଲାଗେ। ତ ଏପଟେ ଦେଖିପାରୁଥିବେ, ଆଉ ଜୁସ୍ କରିବି ବୋଲି ସବୁ କାଟି ଦେଇଛି, ହେଲେ କରିନଥିଲି, କାହିଁକିନା କରେଣ୍ଟ ନଥିଲା ଟିକେ। ଏବେ ହେଲାଣି ଆସିଲେ କରେଣ୍ଟ, ତ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ତ ତା ସହିତ ସେପଟେ ରୋଷେଇ କରିବି, ଏପଟେ କରିବି। ଆକ୍ଚୁଆଲି ଏଠି ଆପଲ୍ କାଟି ଦେଇଛି, ଏଠି ଅରେଞ୍ଜ କାଟି ଦେଇଛି, ଆଉ ଏଠି ଅଙ୍ଗୁର ଗୁଡ଼ାକ ସବୁ ମାନେ ଧୋଇକି ରଖିଦେଇଛି। ତାକୁ ବି ଜୁସ୍ କରିବି, କାହିଁକିନା ବହୁତ ଦିନ ହେଇଗଲାଣି ନା, ଖରାପ ହେଇଯିବ, କରେଣ୍ଟ ଠିକ୍ସେ ରହୁନି। ଆଉ ଏଇଠି କୁନ୍ଦୁରି ଆଳୁ ମାନେ କାଟି ରଖିଛି। ଆଉ ଏଇଠି କୋବି ଆଉ ଆଳୁ ଭାଜିଛି। ତ ଜୁସ୍ କରିବି ଆଜି। ଆକ୍ଚୁଆଲି ପିମ୍ପୁଡ଼ି ଗୁଡ଼ାକ କେଉଁଠି ଲାଗିଯାଉଛି, ଖାଲି କାମୁଡ଼ି ଦେଉଛି। ଡ୍ରେସ୍ ପ୍ୟାଣ୍ଟ ଟିକେ ସବୁବେଳେ, ଡ୍ରେସ୍ ସାର୍ଟ ସବୁଠି ଆକ୍ଚୁଆଲି ଲାଗିକି ରହୁଛି। ତ ରୋଷେଇ ମୁଁ ସାରିନି, ତ ସାରିଲା ପରେ ଆପଣଙ୍କ କଥା ବି। ଲାଇଟ୍ଟା ପଡ଼ୁଛି। ତ ଗରମରେ ମାନେ ଆଉ ଅବସ୍ଥା ନାହିଁ। ଆଜି ଶାଢ଼ୀ ପିନ୍ଧିଛି, ଆଉ ଟିକେ ଗରମ ଲାଗୁଛି। ଆଜି ବହୁତ ଇଚ୍ଛା ଲାଗି ଶାଢ଼ୀ ପିନ୍ଧିବା ପାଇଁ। ପ୍ରାୟ ଗୁରୁବାର ମୁଁ ପିନ୍ଧେ, ତ ଆଜି ପିନ୍ଧିଲି। ଥଣ୍ଡା ଦିନ ହେଲେ ମୁଁ ପ୍ରାୟ ସବୁବେଳେ ପିନ୍ଧେ। ଗରମ ଦିନ ହେଲେ ଏତେ ଟିକେ ଇଚ୍ଛା ହେଉନି, କାହିଁକିନା ଗରମ ମାନେ ପ୍ରବଳ ହେଉଛି। ତ ସେଥିପାଇଁକି ପିନ୍ଧିବା ପାଇଁକି ଟିକେ ଇଚ୍ଛା ଅଛି, ହେଲେ ପିନ୍ଧି ପାରୁନି। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଖାସ କରିକି ଭଲସେ ମାନେ ଭାଙ୍ଗିକି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ପ୍ରାୟ ସବୁ ଲୁଗା ପିନ୍ଧିବାକୁ ପସନ୍ଦ କରେ। ଆଉ ପ୍ରାୟ ଭିଡ଼ିଓରେ ଦେଖିଥିବେ କି ମୁଁ ଡ୍ରେସ୍ ପ୍ରାୟ ନାହିଁ, ଆଉ ଏମିତି ଲୁଗାରେ ହିଁ ଭିଡ଼ିଓ କରିଥିବି। ଆଉ ଗରମ ହେଉଛି ନା, ଏବେ ଟିକେ ଭିଡ଼ିଓ କରିହେଉନି। ଆକ୍ଚୁଆଲି ପିମ୍ପୁଡ଼ି ଗୁଡ଼ା ଖାଲି କାମୁଡ଼ି ପକାଉଛନ୍ତି। ତ ଆଜି ଶାଢ଼ୀ ପିନ୍ଧିଛି, ପ୍ଲସ୍ ଗରମ ହେଉଛି ପୁରା ପ୍ରବଳ। ତାପରେ ମୁଣ୍ଡ ବି ମାନେ ଗାଧୋଇ ଦେଇଛି, ଚୁଟି ବି ଆଉ ଛାଡ଼ି ହେଉନି। ଆଉ ଗରମ ତ ହେଉଛି, ସେଥିପାଇଁ ଉପରେ ବାନ୍ଧି ଦେଇଛି। ତ ଆକ୍ଚୁଆଲି ରୋଷେଇ ସବୁ ସରୁ, ଆପଣଙ୍କ ସହିତ କଥା ହେବି। ତ ଜୁସ୍ଟା କେମିତି କରୁଛି ଆପଣଙ୍କୁ ଦେଖେଇଦେଲି, ପ୍ଲସ୍ ଆଉ ଥରେ ବି ଦେଖେଇଦେବି। ତ ଚାଲନ୍ତୁ, ମୁଁ ଜୁସ୍ କରିବି, ଆପଣଙ୍କୁ ଦେଖେଇବି, ଆପଣମାନେ ବି ଦେଖନ୍ତୁ। ତ ଚାଲନ୍ତୁ, ମୁଁ କାମ କରିବା ଭିତରେ ଆପଣମାନେ ବି ମୋ ସହିତ ମାନେ ଯୋଡ଼ିକି ରହିଥାନ୍ତୁ। ଆଉ ତ ଚାଲନ୍ତୁ।
ଜୁସ୍ କରିବି ତ ତା ସହିତ ଟିକେ କ୍ଷୀର ଦେଉଛି, କାହିଁକି ନା ଏଇଟା ଟିକେ ବହଳିଆ ହେଇଯିବ ନା, ତ ବେଶୀ ଦେଉନି। ଆଉ ଚିନି ଟିକେ ଦେବି ଆଉ ଟିକେ ପାଣି ଦେବି, କାହିଁକିନା ବହଳିଆ ହେଇଯିବ ନା। ତ ଦେଖିପାରୁଥିବେ, ଆକ୍ଚୁଆଲି ଅନ୍ୟ ଗୁଡ଼ାରେ ଯେଉଁ ଅରେଞ୍ଜ ଜୁସ୍ରେ ସେଠି ମାନେ କ୍ଷୀର ଦେବିନି, ଖାଲି ନର୍ମାଲି ତା'ର ସେ ଯେଉଁ ସେ ରସରେ ହିଁ କରିବି। ତ ଏଥିରେ ଖାଲି ଦେଇଦେଉଛି, କାହିଁକିନା ବହଳିଆ ହେଉଛି। ତ ଆଗେ ଆକ୍ଚୁଆଲି କ୍ଷୀର ଯେଉଁ ମୁଁ ସବୁଟାରେ ଦିଏ, ତ ଏଠି ବି ମାନେ କ'ଣ ଦେଲେ ମୋତେ ଭଲ ଲାଗୁନି ଟିକେ, ସାର୍ଙ୍କୁ ଭଲ ଲାଗୁଛି, ତ ସାର୍ଙ୍କୁ ବି ଭଲ ଲାଗୁଛି, ଯେମିତି ହେଲେ ବି ସାର୍ଙ୍କୁ ଭଲ ଲାଗିବ। ତ ଏଇ ଅରେଞ୍ଜ ଜୁସ୍ରେ ଆକ୍ଚୁଆଲି କ୍ଷୀର ଦେଲେ ଟିକେ ମାନେ ତା ଟେଷ୍ଟଟା ଲାଗେନି, ତ ଖାଲି ଏଇଟା କରିଲେ ଭଲ ଲାଗୁଛି। ତ ଆଉ ଅଙ୍ଗୁର ଜୁସ୍, ଏଇ ଜୁସ୍ ଖାଲି କଲେ ଭଲ ଲାଗୁଛି। ଏଇଟା ଟିକେ କ୍ଷୀର ନଦେଲେ ଟିକେ ଭଲ ଲାଗୁନି, କାହିଁକିନା ଏଇଟା ପୁରା ବହଳିଆ ରହିଯାଉଛି ଆଉ ପାଣି ରହୁନି, ସେଥିପାଇଁ ତାକୁ ଟିକେ କ୍ଷୀର ପୁରା ବହଳିଆ, ତ ଖାଇଲା ବେଳେ ଚାମଚ ଲଗେଇବା ଖାଇବାକୁ ପଡ଼େ, କାହିଁକିନା ପୁରା ବହଳିଆ ରୁହେ, ମାନେ କଲେ ଏତେ ଟେଷ୍ଟ ଲାଗେନି। ଏବେ କମଳା ଜୁସ୍ କରିବା। ତ ମୁଁ ଧୋଇ କମଳା ଗୁଡ଼ା ଧୋଇଲେ ଆକ୍ଚୁଆଲି ମୁଁ ତାକୁ କ'ଣ ଆକ୍ଚୁଆଲି ସେ କମଳା ଗୁଡ଼ା ଆକ୍ଚୁଆଲି ଧୋଇବା କଥା ନୁହଁ। ତ ଆକ୍ଚୁଆଲି ମୁଁ ସେ ଯେଉଁ ଚୋପା ଗୁଡ଼ା ଛଡ଼େଇକି ତା'ର ସେ ଯେଉଁ ପୁରା ଏମିତି ଏମିତି କରିଦେଇଥିଲି, ତ ସେଥିପାଇଁକି ତାକୁ ଧୋଇବାକୁ ପଡ଼ିଲା। ତ ତା ମଞ୍ଜିଟା ରହିଲେ ଆକ୍ଚୁଆଲି ପିତା ଲାଗେ, ତ ସେଗୁଡ଼ା ଆକ୍ଚୁଆଲି କାଳେ ରହିଯାଇଥିବ ବୋଲି ମୁଁ ତାକୁ ଟିକେ ଧୋଇଦେଲି, ଛଡ଼େଇ ଦେଇଥିଲି ନା, ତ ସେଥିପାଇଁକି ଧୋଇବାକୁ ପଡ଼ିଲା। ଆଉ ଏମିତିରେ ଯଦି ଧୋଇକି ସ୍ପ୍ରେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ କରିବେ, ତ ସେମିତି କଲେ ଭଲ ଲାଗିବ, ନହେଲେ ପିତା ଲାଗୁଛି। ତ ଏବେ କରିବା, ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ସେଗୁଡ଼ା ଯେଉଁ ଥିବ ସେଗୁଡ଼ା ଆହୁରି ପିତା ଲାଗିବ ମଞ୍ଜି ଗୁଡ଼ା। ମୋର ଫାଇନାଲି ସବୁ ସରିଗଲା କି ସେଉ କି ଅରେଞ୍ଜ, ଏଠି ହେଲା ଯେଉଁ ଅଙ୍ଗୁର। ତ କିଛି ଏଠି ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିନି, କାହିଁକି ନା ତ ଆଉ ଗ୍ରାଇଣ୍ଡିଙ୍ଗ କିଛି ଇଏ ହେବା ଦରକାର ନାହିଁ, କାହିଁକିନା ଚିନି ପକାଇଥିଲେ ସେ ଆପେ ଇଏ ହେଇଯିବ, ମିଶିଯିବ। ଆକ୍ଚୁଆଲି ବେଶୀ ଦେଉନି, କାହିଁକିନା ଅଙ୍ଗୁର ଖାଲି ଗୁଡ଼ା ରସ ଗୁଡ଼ା ନା, ତ ପାଣି ଦେଲେ ଟିକେ, କ୍ଷୀର ଦେଇଥିଲେ ଆଉ ଟିକେ ଦେବାକୁ ପଡ଼ିଥାନ୍ତା। ଆକ୍ଚୁଆଲି ଜୁସ୍ କରିଦେଇକି ଏଇଠି ରଖିଦିଏ, ଫ୍ରିଜ୍ରେ ରଖିଦିଏ। ଏମିତିଆ ଗୋଟେ ଥିଲା ନା, ତ ଆଉ ଗୋଟେ ଥିଲେ ସେଇଥିରେ ରଖିଦେଇଥାନ୍ତି। ତ ଯା ରଖିଦେଉଛି। ତ ଫ୍ରିଜରେ ସବୁ ବେଶୀ ବି ଜିନିଷ ନାହିଁ। ତ ଚାଲନ୍ତୁ ରୋଷେଇ ଏବେ କରିବା। ଭଜା ତ ସରିଗଲାଣି, ବାସନ ସେଠି ମେଞ୍ଚାଏ ପଡ଼ିଛି। ତ ରୋଷେଇ ସାରିକି ଆପଣଙ୍କ ସହିତ କଥା ହେବି।